ଆଇପିଏସ୍ ସ୍ତରରେ ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ବରିଷ୍ଠ ଆଇପିଏସ୍ ଅଧିକାରୀ ତଥା 1988 ବ୍ୟାଚ୍ର ଆଇପିଏସ୍ ବିନୟାନନ୍ଦ ଝାଙ୍କୁ ଗୃହ ବିଭାଗ ଓଏସ୍ଡି ଦାୟିତ୍ୱ ଦିଆଯାଇଛି। ସେ ବର୍ତ୍ତମାନ ଓଏଚ୍ଆର୍ସି ଦାୟିତ୍ୱରେ ଥିଲେ। ସେହିପରି ଗୃହ ବିଭାଗର ଓଏସ୍ଡି ଦାୟିତ୍ୱରେ ଥିବା 1990 ବ୍ୟାଚ୍ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ ହେଲେ ADG Railway and Coastal Security। ସେହିପରି ରେଳବାଇ ଓ ଉପକୂଳ ସୁରକ୍ଷା ଏଡିଜି ଭାବରେ କାର୍ଯ୍ୟ କରୁଥିବା 1989 ବ୍ୟାଚ୍ ଆଇପିଏସ୍ ପ୍ରାଣବିନ୍ଦୁ ଆଚାର୍ଯ୍ୟଙ୍କୁ ଓଡ଼ିଶା ମାନବାଧିକାର କମିଶନ ଅତିରିକ୍ତ ଡିଜି ଦାୟିତ୍ୱ ଦିଆଯାଇଛି। 2003 ବ୍ୟାଚ୍ ଆଇପିଏସ୍ କେ ସଫିନ ଅହମ୍ମଦଙ୍କୁ ଅଗ୍ନିଶମ ସେବା ଓ ହୋମଗାର୍ଡ ଆଇଜି ଭାବରେ ବଦଳି କରାଯାଇଛି। ସଫିନ ବର୍ତ୍ତମାନ ଟେକ୍ନିକାଲ ଆଇଜି ଭାବରେ ଅବସ୍ଥାପିତ ଅଛନ୍ତି। ସେହିପରି ଢେଙ୍କାନାଳ ଏସ୍ପି ଭାବରେ ନିଯୁକ୍ତ ହୋଇଛନ୍ତି 2013 ବ୍ୟାଚ୍ ଆଇପିଏସ୍ ତଥା କ୍ରାଇମବ୍ରାଞ୍ଚ ଏସ୍ପି ଏଲ୍ ଦିବ୍ୟା ଭି।